ଆପଣ ତ ସ୍କୁଲରେ ପାଠ ପଢେଇ ଆଉ ସରକାରଙ୍କଠୁ ଦରମା ନେଲେ, ଆମକୁ ଟ୍ୟୁସନ କରି ଆମ ବାପା ମାଙ୍କଠୁ ପଇସା ନେଲେ। ସାର୍, ଆପଣ ତ ଏକୁଟିଆ ସିଆଣିଆ ଆଉ।
ସେଇ 25 ବର୍ଷର ପୁରୁଣା ଅଭ୍ୟାସଟାକୁ କଣ ମୁଁ ଛାଡ଼ି ପାରୁଛି କି ନା?
ଛାଡ଼ିବାର ନ?
ନା।
କିନ୍ତୁ ସରକାର ଭଲ ରକମ ତମ ଛଡେଇ ଦେବେ ଯେ।
ଏଇଠି ମା କାଦମ୍ବିନୀ, ଆମେ ପିଲାଙ୍କୁ ବୁଲି ବୁଲି ଦୁଆର ଏଥିପାଇଁ ଡାକୁଛୁ, ପିଲାଙ୍କୁ ନେଇ ସ୍କୁଲରେ ପଢେଇବୁ ଏବଂ ଡ୍ରପ୍ ଆଉଟ୍ କମେଇବୁ, ବୁଝିପାରିଲୁ?
ହଁ, ଥାଉ ଥାଉ। ଆଉ ବୁଝାନ୍ତୁନି, ବୁଝାନ୍ତୁନି, ଥାଉ।
କଣ ଥାଉ?
ବୁଝିଲ ମା, ଡ୍ରପ୍ ଆଉଟ୍ କମିଛି ବୋଲି କାଗଜପତ୍ର ବି କହୁଛି, ମୁଁ ମୁହଁରେ କହୁନି, ବୁଝିପାରିଲ? ଶୁଣ, ତମର ଯଦି ପାଠ ପଢେଇବାକୁ ଅଛି ମାଷ୍ଟର ମହୋଦୟ, ତାହେଲେ ତୁମେ ଯାଆନ୍ତୁ। କୋଉଠିକି ଯିବେ?
କୋଉଠି?
ଯୋଉ ସାର୍ 25 ବର୍ଷ ହେଲା ଶାସନରେ ଥିଲେ, 25ଟା ଓଡ଼ିଆ ଶବ୍ଦ କହିପାରିଲେନି, ତାଙ୍କୁ ପାଠ ପଢ଼ାନ୍ତୁ, ସିଏ ବରଂ ଓଡ଼ିଆ ଶିଖନ୍ତୁ। ମୋ ଝିଅ ସ୍କୁଲ ଯିବ, ମୁଁ ଜାଣିଛି, ତାକୁ ଭଲ ଭାବରେ ପଠେଇବି।
ଆରେ ମୁଁ ଜ୍ଞାନୀ ହେଲେ ମୋଠୁ ମହାଜ୍ଞାନୀ, ତାଠୁ ଜ୍ଞାନୀ ମୁଣ୍ଡ ବାଜିବ। ସେତିକି ଜ୍ଞାନୀ ଯାଏ ଯାଇଥିଲେ ସାରଙ୍କୁ ଓଡିଆ ଶିଖିବା ପାଇଁ, ସେ ସାର ବରଂ ଇଂଲିଶ ଶିଖିଗଲେ, ଆମ ସାର ଓଡିଆ ଶିଖି ପାରିଲେନି।
ମା, ତୁ ଟିକେ ଘରକୁ ଗଲେ ମୋ ମୁଠି ବ୍ୟାଗଟା ଆଣ।
ଯାଉଛି ବାପା।
ଯା। ହୟୋ, ତମେ କଣ ମାକୁ ମାମୁଁ ଘରେ ଦେଖଉଛ କି?
ଏ ଯୋଉ ହ୍ୱାଇଟ ସାର୍ଟଟି ମିଛୁଠାରୁ ହ୍ୱାଇଟ ହେଇନି।
ନା ମ, ଏଟା ଅଣ୍ଡା ବିକ୍ରି ତ କିଣା ହେଇଛି ଆଉ।
ଚରିତ୍ର ସେତିକି ସଫା ବି ସେତିକି ଧଳା ଦେଖାଯାଉଛି।
ହଁ।